Everyone, good morning, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆଜି ହେଉଛି ସଟରଡେ, ଶନିବାର। ଆଜି କିଛି ବ୍ଲଗ୍ ନାହିଁ ଫ୍ରେଣ୍ଡ। ଆଜି ଗୋଟେ ୟୁନିକ୍ ରେସିପିଟେ ଆପଣମାନଙ୍କ ସହିତ ସେୟାର କରିବି। I am pretty sure ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ମାନେ ନଡ଼ିଆ ଆଉ ବେସନର ଗୋଟେ କରିଟେ, ଚଟପଟା, ବହୁତ ଟେଷ୍ଟ ଲାଗିବ, ବହୁତ ୟୁନିକ୍ ରେସିପିଟେ। ଆପଣମାନେ ଆଗରୁ ବହୁତ ପ୍ରକାର ନଡ଼ିଆ ବେସନର ତରକାରୀ ଖାଇଥିବେ, କିନ୍ତୁ ଏଇଟା ଗୋଟେ ଡିଫରେନ୍ସ ଟାଇପ୍ର ମୁଁ ବନେଇବି। ଆପଣମାନେ ଟ୍ରଷ୍ଟ ମି, ମୋତେ ବିଶ୍ୱାସ କରନ୍ତୁ, ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। କିନ୍ତୁ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିଛି ଫ୍ରେଣ୍ଡ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଅତି କମ୍ରେ ଫ୍ରେଣ୍ଡସ୍ 3 ମିନିଟ୍ ୱାଚ୍ କରିବେ ଫ୍ରେଣ୍ଡସ୍। ମାନେ ଆପଣମାନେ ଏମିତି ସ୍କିପ୍ କରିକି ଦେଖିଲେ କୌଣସି ନା ଲାଭ ହେଉଛି ନା ଇଏ ହେଉଛି, କିଛି ନାହିଁ। ତ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଏଇଟା 3 ମିନିଟ୍, ଅତି କମ୍ରେ 3 ମିନିଟ୍ ୱାଚ୍ କରିବେ ଫ୍ରେଣ୍ଡସ୍। ଏଇଟା ଗୋଟେ ରିକ୍ୱେଷ୍ଟ। ଏଇଟା ଗୋଟେ ରେସିପି, ଆପଣ ସ୍କିପ୍ କରିବେନି। ସ୍କିପ୍ କଲେ ରେସିପି ଖରାପ ହେଇଯିବ। ଫାଷ୍ଟ ଷ୍ଟାର୍ଟିଂରୁ ମୁଁ କହିଦେଉଛି, ଆପଣ ଫୁଲ୍ ଦେଖିବେ ଭିଡ଼ିଓଟିକୁ। ଭଲ ଲାଗିଲେ ଲାଇକ୍ଟେ କରିଦେବେ। ଲାଇକ୍ ଟିକେ କମିଯାଉଛି ଫ୍ରେଣ୍ଡସ୍, ଲାଇକ୍ଟେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। I am pretty sure ଆପଣଙ୍କୁ ଏ ରେସିପିଟା ନିଶ୍ଚିନ୍ତ ପସନ୍ଦ ଆସିବ। I am sure, ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। Let's go start the recipe.
So friend, ନଡ଼ିଆ ଆଉ ବେସନର ତରକାରୀ ପାଇଁ ମୁଁ ଏଠି ଫାଳେ ନଡ଼ିଆକୁ ଏମିତି କୋରିକି ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯାଇଛି। ସେଥିରେ ଆମେ କିଛି ଅଳ୍ପ ଟିକେ ପାଣି ଦେଇକି ପ୍ରଥମେ ଆମେ ତାକୁ ପେଷ୍ଟ ବନେଇକି ନେଇ ଆସିବା ଗ୍ରାଇଣ୍ଡର ଜାର୍ରେ। ଠିକ୍ ଅଛି, ଚାଲନ୍ତୁ। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି ବାଟିକି ନେଇ ଆସିଲି ନଡ଼ିଆକୁ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, କଲର୍ ପାଇଁ କିଛି ହଳଦୀ ଗୁଣ୍ଡ ଦେବା, ତା ସହିତ 2-4 ଚାମଚ, ମାନେ ନଡ଼ିଆକୁ ବାଇଣ୍ଡିଙ୍ଗ ପାଇଁ 2-4 ଚାମଚ ବେସନ ଆଡ଼୍ କରିବା। ଦେଖନ୍ତୁ, ଆପଣ ଚାହିଁଲେ ବି ଚାଉଳ ଗୁଣ୍ଡ ଏଇଠି ଆଡ଼୍ କରିପାରିବେ, କର୍ଣ୍ଣଫ୍ଲୋର୍ ଦେଇପାରିବେ, ବେସନ ଦେଇପାରିବେ, କିନ୍ତୁ ଏଇଟା ଆମର ବେସନ ନଡ଼ିଆ ତରକାରୀ, ତ କମ୍ପଲସରି ବେସନଟା ହିଁ ଆମେ ୟୁଜ୍ କରିବା। ତ ଦେଇକିନା ତାକୁ ହାତରେ ଭଲ ଭାବରେ ଟିକେ ଗୋଳେଇ ନେଇକି ଗୋଟେ ବ୍ୟାଟରଟେ ବନେଇଦେବା। ଯେମିତି ଆମର ପକୁଡ଼ି ଛଣାଯାଏ, ସେତିକି କନସିଷ୍ଟେନ୍ସି ରହିବ, ମାନେ ସେତିକି ଥିକନେସଟା ତା'ର ସେମିତି ଟାଇପ୍ର ରହିବ। ବେଶୀ ପତଳା କରିବେନି, କାରଣ ନଡ଼ିଆ ଗୁଡ଼ା ବାହାରିଯିବ ମେଲ୍ଟ ହେଇକି ଛାଣିଲା ବେଳେ। ଟିକେ ମୋଟାଳିଆ ଘୋଳଟେ ବନେଇବା, ମାନେ ଯେମିତି ଆମର ପକୁଡ଼ି ଛଣାଯାଏ, ଯେମିତି ଅଲଗା ସବୁ ଜିନିଷ ଛଣାଯାଏ, ସେମିତି। ଦେଖନ୍ତୁ, ଏମିତି ଗୋଳେଇକି ଏବେ କିଛି ସମୟ ରଖିଦେବା, ତାପରେ ଆମେ ପକୁଡ଼ି ଛାଣିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଗୋଳେଇ ଦେଲି ବ୍ୟାଟରଟା। ଦେଖନ୍ତୁ, ଏତିକି ମାନେ ମୋଟା ରହିବ, ବେଶୀ ପତଳା କରିବେନି। ବେଶୀ ପାଣିଆ ହେଲେ ଆମର ପକୁଡ଼ି ଛାଣି ହେବନି। ଛୋଟ ଛୋଟ ଗୁଳା ଗୁଳା କରିକିନା ଏମିତି ଆମେ ଛାଣିବା। ସେଥିପାଇଁ ଏତିକି ଥିକନେସଟା ତା'ର ଏତିକି ପୁରା ପରଫେକ୍ଟ। ଆପଣ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବେ, ଯେମିତି ବେସନରେ କିଛି ଭିଣ୍ଡି ନ ରହେ, ନହେଲେ ଆମର ପକୁଡ଼ି ଖରାପ ହେଇଯିବ। ତ ଠିକ୍ ଅଛି, ଚାଲନ୍ତୁ ପକୁଡ଼ି ଛାଣିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲ ନେଇଯାଇଛି। ତ ଏବେ ଆମେ ସେ ଯେଉଁ ବ୍ୟାଟର ଗୋଳେଇଥିଲେ ନଡ଼ିଆ ଆଉ ବେସନର, ତ ଏମିତି ହାତରେ ଗୁଳା ଗୁଳା କରିକି ନେଇକି ଛୋଟ ଛୋଟ ପକୁଡ଼ି ଆମେ ଛାଣିବା। ବେଶୀ ବଡ଼ ସାଇଜ୍ କରିବେନି, କାରଣ ଏଇଟା ଭିତରକୁ ଭଲ ଭାବରେ ସିଝିବନି, କଞ୍ଚାଳିଆ ଲାଗିବ, ଟେଷ୍ଟ ଭଲ ଆସିବନି। ସେଥିପାଇଁ ଯେତେ ପାରିବେ ଛୋଟ ଛୋଟ ପକୁଡ଼ି ଛାଣିବା ପାଇଁ ଚେଷ୍ଟା କରିବେ। ମାନେ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଯେ ଏଇଟା ୟୁନିକ୍ କ'ଣ, ନଡ଼ିଆ ବରା ତରକାରୀ। ତ ଏଇଟା ୟୁନିକ୍ ଏଇଥିପାଇଁ ଯେ ଫ୍ରେଣ୍ଡସ୍, ଯେ ଆପଣ ନଡ଼ିଆ ବରା ତରକାରୀରେ ସାଧାରଣତଃ ବିରି ଟିକେ ଆଉ ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ ହୁଏ ନଡ଼ିଆ ସହିତ, ତାପରେ ନଡ଼ିଆ ବରା ତିଆରି ହୁଏ। ଏଇଟା ଆମେ କେବଳ ପ୍ଲେନ୍, ନା ବିରି ୟୁଜ୍ କରୁଛନ୍ତି ନା ଅରୁଆ ଚାଉଳ, କେବଳ ନିରଳା ବେସନରେ ଆମେ ତରକାରୀଟା ତିଆରି କରୁଛନ୍ତି। ତ ଏଇଟା ଡେଫିନେଟଲି ସେମିତି ହିଁ ମାନେ ଟେଷ୍ଟ ଆସିବ, ଯେମିତି ନଡ଼ିଆ ବରା ତରକାରୀର କିଛି ଡିଫରେନ୍ସ ଆସିବନି। ସେମିତି ନଡ଼ିଆ ବରା ତରକାରୀ ଯେମିତି ଆପଣ ବିରି ଚାଉଳ ୟୁଜ୍ କରିକି ଯେଉଁ ବ୍ୟାଟରଟା ବନେଇକିନା ପକୁଡ଼ି ଛାଣିକି ତରକାରୀ କରନ୍ତି, ସେମ୍ ଟେଷ୍ଟ ଆସିବ। କିନ୍ତୁ ଏଇଟା ହେଉଛି କେବଳ ଆମେ ଏଥିରେ ବେସନ ୟୁଜ୍ କରୁଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ସବୁ ବରା ଗୁଡ଼ା ଆଗେ ଛାଣିଦେବା। ସୋ ଫ୍ରେଣ୍ଡ, ଏତିକି ପକୁଡ଼ି ଛାଣିଦେଲି, ମାନେ ବେସନ ଆଉ ନଡ଼ିଆର ପକୁଡ଼ି ଆମର ଛଣା ହେଇଗଲା। କଡ଼େଇରେ ତେଲ ଅଛି ଆଉ କିଛି ବ୍ୟାଟର ମଧ୍ୟ ବଞ୍ଚିଯାଇଛି। ଚାଲନ୍ତୁ ଏବେ ଆମେ ଆଉ କିଛି ପକୁଡ଼ି ଛାଣିଦେବା। ଛୋଟ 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 କରିକି ଛାଣିବେ, ବହୁତ ଟେଷ୍ଟ ଲାଗେ। ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ଏତେ ଟେଷ୍ଟ ଲାଗେ, ଆପଣ ଏହାକୁ ଭାତ, ରୁଟି, ପରଟା ସବୁଥିରେ ଲଗେଇକି ଖାଇପାରିବେ। ମାନେ ବହୁତ ଟେଷ୍ଟ ଲାଗେ, ବହୁତ ଇଜି ମଧ୍ୟ, କିଛି ବି ଝିନଝଟ ହିଁ ନାହିଁ। ବେସନ ଗୋଳେଇ ଦେବେ, ମାନେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ଛାଣିକି ଛୋଟ ଛୋଟ ବରା କରିବେ, ଆଉ ତାପରେ ମସଲା କଷିକି ତରକାରୀ କରିବେ, ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍। ତ ଠିକ୍ ଅଛି, ଚାଲନ୍ତୁ ସବୁ ପକୁଡ଼ି ଗୁଡ଼ା ଛାଣିଦେବା, ତାପରେ ଆମେ ମସଲା କଷିକି ତାକୁ ତରକାରୀ ବନେଇବା। ସୋ ଫ୍ରେଣ୍ଡ, ସବୁ ପକୁଡ଼ି ଗୁଡ଼ା ଛାଣିଦେଲି। ଦେଖନ୍ତୁ, ଏ କଡ଼େଇରେ ତେଲ ବଞ୍ଚିଯାଇଛି, ତ ଏଥିରେ ଆମେ ମସଲା କଷିକି ତରକାରୀ କରିବା। ସୋ ଫ୍ରେଣ୍ଡ, କଡ଼େଇରେ ତେଲ ଗରମ ହେଇଗଲାଣି। ତ ଏବେ ଆମେ କିଛି କଟା ପିଆଜ ସେଥିରେ ଦେଇକି ତାକୁ 2 ମିନିଟ୍ ଫ୍ରାଏ କରିବା। ଦେଖନ୍ତୁ, ଆପଣ ଚାହିଁଲେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପିଆଜ ୟୁଜ୍ କରିବେ। ମୁଁ ଏଠି ଗୋଟିଏ ପିଆଜ ୟୁଜ୍ କରିଛି। ତ ଟିକେ ପିଆଜ ଫ୍ରାଏ ହେଇଯାଉ। ସୋ ଫ୍ରେଣ୍ଡ, ପିଆଜଟା ଆମର ଏଠି ଭଲ ଭାବରେ ଟିକେ ଫ୍ରାଏ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ଆମେ 2 ଚାମଚ ଅଦା ରସୁଣର ପେଷ୍ଟ ପକାଇକି ତାକୁ ଟିକେ ଫ୍ରାଏ କରିବା। ଆପଣ ଚାହିଁଲେ ଜିରା ଗ୍ରାଇଣ୍ଡିଙ୍ଗ କରିବେ, ଜିରା ବି ପକାଇଲେ ଭଲ ଲାଗେ। ମୁଁ ଏଠି ଜିରାଟା ସ୍କିପ୍ କରିଛି, ଖାଲି ଅଦା ରସୁଣଟା ପେଷ୍ଟ ବାଟିଥିଲି। ତ ସେଇଟା 2 ଚାମଚ ପକାଇକି ତାକୁ ଭଲ ଭାବରେ ଟିକେ କଷି ନେବା। ସୋ ଫ୍ରେଣ୍ଡ, ଅଦା ରସୁଣ ଆମର ଭଲ ଭାବରେ କଷି ହେଇଗଲାଣି, ତାର କଞ୍ଚା ସ୍ମେଲଟା ପଳେଇଗଲାଣି। ତ ଏବେ ଆମେ ଦେଇଦେବା ଗୋଟେ ଛୋଟ ଟମାଟୋ କାଟିକି ରଖିଥିଲି, ମାନେ ଚପ୍ କରିକି, ତ ସେଇଟା ଆମେ ଦେଇଦେବା। ତ ଦେଇକି ତାକୁ ଟିକେ ଭଲ ଭାବରେ ମସଲା ସହିତ କଷି ନେବା। ଟମାଟୋକୁ ସଫ୍ଟ କରିବା ପାଇଁ, ଟିକେ ଶୀଘ୍ର ଜଲ୍ଦି ସିଝିବା ପାଇଁ ମୁଁ ହାଫ୍ ଚାମଚ ଲୁଣ ଏଠି ୟୁଜ୍ କରୁଛି। ଦେଖନ୍ତୁ, ଲୁଣ ଦେଇକି ତାକୁ ଭଲ ଭାବରେ ଟିକେ କଷିବା। ସୋ ଫ୍ରେଣ୍ଡ, ଟମାଟୋଟା ଏଠି ଆମର ଭଲ ଭାବରେ ସଫ୍ଟ ହେଇଗଲାଣି, ମାନେ ସିଝିଗଲାଣି। ତ ଆମେ ଏବେ କିଛି ଶୁଖା ମସଲା ଆଡ଼୍ କରିବା ଏ ମସଲାରେ। ତ ଠିକ୍ ଅଛି, ପ୍ରଥମେ ଆମେ ପକାଇବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ। ଆପଣ ଚାହିଁଲେ ଜିରା ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଚିଲି ପାଉଡ଼ର। ମୁଁ ଟିକେ ଅଳ୍ପ ପକାଉଛି, ଗୁଗୁଲ ତୁଗୁଲ ଖାଇପାରିବେନି ବୋଲି। ଆପଣ ଆପଣଙ୍କର ମାନେ ଯେତିକି ଲଙ୍କା ଖାଉଥିବେ ସେତିକି। ତାପରେ ଗୋଟେ ଚାମଚ ଲୁଣ, କାରଣ ଆମେ ଟମାଟୋ ସିଝିବା ପାଇଁ ହାଫ୍ ଚାମଚ ୟୁଜ୍ କରିଥିଲେ। ତ କିଛି ପାଣି ଦେଇଦେବା, ନହେଲେ ଆମର ଶୁଖା ମସଲା ଗୁଡ଼ା ମାନେ ତଳୁ ଲାଗିକି ପୋଡ଼ିଯିବ। ତ ଟିକେ ଦେଇଦେଇକି ମସଲାକୁ 2 ମିନିଟ୍ ଆଉ ଫ୍ରାଏ କରିଦେବା। ଫ୍ରେଣ୍ଡ, ମସଲାଟା ଏଠି ଆମର ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, କଡ଼େଇ ଛାଡ଼ିଦେଲାଣି ମସଲା, ମାନେ ଭଲ ଭାବରେ ଆମର କଷି ହେଇଗଲାଣି। ତ ଏଇଠି 2ଟି ସିଝା ଆଳୁ ମୁଁ ଦେଇଛି। ଆଳୁଟା ଅପସନାଲ୍ ଅଛି ଫ୍ରେଣ୍ଡସ୍, ଆପଣ ଚାହିଁଲେ ୟୁଜ୍ କରିବେ, ନହେଲେ ନାହିଁ ସ୍କିପ୍ କରିବେ। ଟିକେ ଆଳୁ ପକାଇଲେ ତରକାରୀଟା ଟିକେ ବହଳିଆ ଲାଗେ, ମାନେ ବହୁତ ଟେଷ୍ଟ ଆସେ ବୋଲି ମୁଁ ସେଥିପାଇଁ 2ଟି ଆଳୁକୁ ଏମିତି ଭଲ ଭାବରେ ମସଲା ସହିତ ମ୍ୟାସ୍ କରି ନେଉଛି। ଦେଖନ୍ତୁ, ମାନେ କଷିକି ଭଲ ଭାବରେ କଷି ଦେଉଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆଳୁଟା ଏଠି ଆମର ଭଲ ଭାବରେ ମସଲା ସହିତ କଷି ହେଇଗଲାଣି। ତ ଏବେ ଆମେ ସେଥିରେ ପାଣି ଦେବା। ଟିକେ ଅଧିକ କ୍ୱାଣ୍ଟିଟିର ପାଣି ଦେବେ ଫ୍ରେଣ୍ଡସ୍, କାରଣ ନଡ଼ିଆ ପକୁଡ଼ି ବା ନଡ଼ିଆ ବରା ଗୁଡ଼ା ପାଣି ଗୁଡ଼ା ସୋକ୍ କରି ନେବ। ପୁରା ଶୁଖିଲା ଶୁଖିଲା ତରକାରୀ ଭଲ ଲାଗିବନି, ଟିକେ ଝୋଳ ଥିଲେ ତରକାରୀଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆପଣ ଦେଖିକି ଟିକେ ପାଣି ଦେବେ, ମାନେ ଅଧିକ କ୍ୱାଣ୍ଟିଟିର ପାଣି ଟିକେ ଦେବେ। ତାପରେ ଆମେ ନଡ଼ିଆ ପକୁଡ଼ି ଗୁଡ଼ାକୁ ସେଥିରେ ପକାଇଦେବା। ପକାଇ ଦେଇକି ଭଲ ଭାବରେ ଟିକେ ଗୋଳେଇ ନେବା। ଗୋଳେଇ ଦେଇକି ତାପରେ ଆମେ ଢାଙ୍କୁଣୀ ସାହାଯ୍ୟରେ ତାକୁ ଘୋଡ଼େଇ ଦେବା।
ତ ଫ୍ରେଣ୍ଡ, ହେଇଗଲା ଆମର ବେସନ ନଡ଼ିଆ ବରା ତରକାରୀ। ଏବେ ଆମେ କିଛି କଟା ଧନିଆ ପତ୍ର ସେଥିରେ ଦେଇଦେବା।
ସୋ ରେଡ଼ି ହେଇଗଲା ଫ୍ରେଣ୍ଡସ୍ ଆମର ତରକାରୀ, ବେସନ ନଡ଼ିଆ ବରା ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ନିଶ୍ଚିନ୍ତ ଟ୍ରାଏ କରିବେ।
ଫ୍ରେଣ୍ଡ, ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲା କି ନାହିଁ ନିଶ୍ଚିନ୍ତ କିନ୍ତୁ ଘରେ ଟ୍ରାଏ କରିବେ ଖାଇବା ପାଇଁ। ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ, ସେ ବି ନିଶ୍ଚିନ୍ତ ଘରେ ଟ୍ରାଏ କରିକି ଖାଇବେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ଟେ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ କିମ୍ବା ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, take care, have a nice day.